କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ। ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ। କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।
ଲୋକସଭାରେ ପ୍ରାର୍ଥୀ ହେଇଛୁ। ଆଜି ପ୍ରଥମ କଥା ଆପଣମାନଙ୍କୁ କହିବାକୁ ଚାହେଁ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏକ ସମସ୍ୟା ବହୁଳ ନିର୍ବାଚନ ମଣ୍ଡଳୀ। ଏଠିରେ ପାନ, ମୀନ, ଜଳର ଅସୁବିଧା ଅଛି। ଏଠି କୋଲ୍ଡ ଷ୍ଟୋରର ଅସୁବିଧା ଅଛି। ଏଠି ମେଡିକାଲ କଲେଜର ଆବଶ୍ୟକତା ଅଛି। ଏଠି ଯୁବକମାନଙ୍କୁ ଚାକିରି ଦେବାର ଅଛି। ପାରାଦୀପରେ ଇଣ୍ଡଷ୍ଟ୍ରି ହେଲେ ମଧ୍ୟ ବାୟୁ ପ୍ରଦୂଷଣ ପ୍ରତି ଧ୍ୟାନ ଦିଆଯାଏନି। ଏସବୁକୁ ନଜର ରଖି ଆମେ ଲୋକଙ୍କ ପାଖକୁ ଯିବୁ।
ନିଶ୍ଚିତ
ନିଶ୍ଚୟ କଂଗ୍ରେସ ଜିତିବ ଏବଂ ଏମଏଲଏ ମାନେ ମଧ୍ୟ ଜିତିବେ।
ଆମ ଏ ବିଶାଳ ରାଲିର କରିବା ଉଦ୍ଦେଶ୍ୟ ଏହା ଥିଲା, ଆମର ଯେଉଁ ପରବର୍ତ୍ତୀ ଘଟଣା ମାନେ ଆପଣମାନେ ଖବର ପାଇବା ଜାଣିଥିବେ, ସେଥିପାଇଁ ଆମର ବିଶାଳ ରାଲିର ଉଦ୍ଦେଶ୍ୟ ଏହା ଥିଲା ମେସେଜ ଦେବା ପାଇଁ, କଂଗ୍ରେସ ଦଳ ଯାହା 40 ବର୍ଷ ଥିଲେ ତଳେ ଥିଲେ, ଆଜି ବି ସେୟା ଅଛି। ଆମ କର୍ମୀ, ଆମ ନେତା ଏବେ ବି ଟାଣୁଆ ଅଛନ୍ତି। କୋଉଠି କୋଉଠି କଣ ଏଠି ଏଥର କଂଗ୍ରେସ ଦଳର ଜିତିବା ପାଳି, ଏ ଜିତିବାକୁ କେହି ଅଟକେଇ ପାରିବେ ନାହିଁ। କାରଣ ବିଜେଡି ଆଉ ବିଜେପିର ଯୋଉ ଭଳିଆ ପ୍ରାର୍ଥୀ ଆଉ ତାଙ୍କର ଯୋଉ ଭଳିଆ କାର୍ଯ୍ୟକ୍ରମ, ସାଧାରଣ ଲୋକ, କାକଟପୁର ଲୋକ ଏଇଟା ଗ୍ରହଣ କରିପାରୁନାହାନ୍ତି। ସମସ୍ତଙ୍କର ସବୁ ବର୍ଗର ଲୋକଙ୍କର ଆଶା ଭରସା ଏଠି କଂଗ୍ରେସ ଜିତିଲେ ତାଙ୍କ ପାଇଁ କିଛି କରିବ। ଯୋଉ ଦଳ ବିଶ୍ୱାସ କରିଛି, ଆମେ ଏ ଭରସା କେବେ ବି ଆମେ ତୁଟେଇବୁନୁ ଦଳ ପାଇଁ। ଆମେ ଏ ଆଶା କରିବୁ ନିଶ୍ଚିନ୍ତ କାକଟପୁରର ଏ ବିଧାନସଭା ଜିତେଇକି କଂଗ୍ରେସ ଝୋଲିରେ ପକେଇବୁ। ଆଉ ଆଗାମୀ ଦିନରେ ଲୋକଙ୍କ ପାଇଁ, ସାରା କାକଟପୁର ନିର୍ବାଚନ ପାଇଁ ମଣ୍ଡଳୀ ପାଇଁ କାକଟପୁର କଂଗ୍ରେସ ଯାହା କରିବ, ଆଗାମୀ ଦିନରେ ସାରା ଓଡ଼ିଶା ଦେଖିବ।
କେମିତି ଆପଣ ଆପଣେଇବେ?
ଶୁଣନ୍ତୁ, ଅସନ୍ତୁଷ୍ଟରୁ ପ୍ରାୟ ସବୁ ବହୁତ ଆଲୋଚନା ସରିଲାଣି, ହୁଏତ କାଲି ସବୁ ଆଲୋଚନା ତୁଟିଯିବ। ଯେଉଁମାନେ ଏଆଇସିସିରେ ପହଞ୍ଚନ୍ତି ସେମାନେ ଆମ ଭାଇମାନେ, ସେମାନଙ୍କ ପ୍ରତି ଆମର କିଛି ମନ ଉଣା ନାହିଁ। ଆମେ ସେମାନେ ପୁଣି ଦେଖିବା ଆଗାମୀ ଦିନରେ ସେମାନେ ଆମ ସହିତ ରାଲିରେ ଆଉ ପ୍ରଚାରରେ ଥିବେ। ଆପଣ ଏହା ପ୍ରସିଦ୍ଧ।